Hello and welcome back to Kitchen and Mirror. ଆଜି ଆମେ ବନାମା ଜିଞ୍ଜର ଟି। ତୋରା ଲାଗି ଆମକୁ ଲାଗବା ତୁଳସୀ ପତ୍ତା, ଅଦା, ଚାପତି, ଗୁଡ଼, ଗୋଲମରିଚର ପାଉଡର। କ୍ୱାଣ୍ଟିଟିଟା ଆପଣ ଦେଖିଲେ କେନ୍ ଜିନିଷ କେତେ ଲାଗବା। ଗ୍ୟାସ୍ କେ କରିଦେମା ଅନ୍। ପାନି 1 କପ୍ ଦେଇଦେମା ଏଥିରେ। ମୁଇଁ ଏକ ବଡ଼ ମଗ ଯେନ୍ ଥିସି, କଫି ମଗ ଯେନ୍ ବଡ଼ଟା ଥିସି, ଏଥିର ମେଜରମେଣ୍ଟ ଏଇଟା ଆପଣଙ୍କୁ ବତଉଛେ। ଏକ ମଗରେ ଏଡ଼କି ଅଦା ଦୁଇ ଖଣ୍ଡ ଦେଇଦେବେ। ଏନ୍ତା କୁରି କରିଦେଲେ ତାର ଫ୍ଲେଭରଟା ଜହ ଷ୍ଟ୍ରଙ୍ଗ ଆଏସି। ତ କୋଶିଶ କରୁନ୍ କୁରି କରିଦଉନ୍। ଯଦି ଆପଣଙ୍କର ପାଖେ ଏନ୍ତା କୁର୍ନି ନାନ, ତ ଆପଣ ଏଟାକେ ଚୁପି କରି ବି ଦେଇପାରିବେ ଅଦାକେ। ବେସିକ୍ ଆମର ମେନ୍ ମୋଟୋଟା ହେଲା ଆମକୁ ଅଦା ଦରକାର ପାନି ଫୁଟଲା ବେଲେ। ସୋ ଇହାଦେ ମୁଇଁ ଗ୍ୟାସ୍କେ ସ୍ଲୋ କରିଛେ, ବସ୍ ପାନି ରୁକଲି ଆଉ ଅଦା ଏଇଟା ଦେଇଦେଲି ନ। ଏଥର ପାନିଟା ଫୁଟବା। ଏଥର ଏଥିରେ ଆମେ ଦେଇଦେମା ଚାହାପତି। ଟିକେ ନ ଦେଇଛେ, ଜହ ହେଇଗଲେ ପିତା ଲାଗ୍ବା ବୋଲିକରି। ଗୋଲମରିଚର ପାଉଡର ଦୁଇଟା ଦେଇଦେଲା। ଏଥର ଆମେ ଯେନ୍ ତୁଳସୀ ପତ୍ତା ଧୋଇ କରି ରଖିଥିଲା, ହେଟାକେ ଛୋଟ ଛୋଟ ଖଣ୍ଡ କରି କରି ଏଟାକେ ବି ଏଥିରେ ଏକା ଦେଇଦେମା। ତୁଳସୀ ପତରକେ ବି ପୁରା ଛୋଟ ଛୋଟ ଖଣ୍ଡ କରି କରି ଦେଇଦେଲେ କାଣା ଜହ ରସ ବାହାରିସି ତାର। ସୋ ଦେଖୁନ୍ ଆପଣ, ମୁଇଁ ଏଥିରେ ଗୁଡ଼ ନାଇଁ ଦେବାର, ବିନା ଗୁଡ଼ ଦେଇକରି ଏଟାକେ ଫୁଟେଇଛେ। ସୋ ଏଥର ଏଇଟା ଫୁଟାବାର କେ ରଖିଦେଲା, ଗ୍ୟାସ୍ କେ କରିଦେଲା ଫୁଲ୍। ଗୁଡ଼ ଆମେ ନି ଦେବାର ତାଲି, ଗୁଡ଼ ଆମର ଅଛି, ଦେଖିପାରୁଥିବେ ପ୍ଲେଟ୍ରେ। ଚାହାଟା ଏଇଟା ଫୁଟିଗଲାନ, ଅଲମୋଷ୍ଟ ବ୍ଲାକ୍ ଟି ବାଗିରଟା ଇଏ ବେଲେ ଆମେ ଯେନ୍ ଲାଲ ଚାହା କହୁଛୁ ଆମର ଦେଶୀ ଭାଷାରେ, ହେନ୍ତା ଟାଇପ୍ର ହି ଚାହା ଏ। ମେନ୍ ବେଲେ ଜିଞ୍ଜର ଟି ବେଲେ ଅଦା ବାଲା, ଜହ ଅଦା ଥିଲେ ସେଟା ହେଇଗଲା ଜିଞ୍ଜର ଟି। ଇ ଜିନିଷଟା ଆମକୁ ସବୁବେଲେ କାମ ଦେସି ଥଣ୍ଡାରେ। ଆଉ ଜାନୁଛନ୍ ତ, କରୋନାର ଲାଗି ଆମକୁ ଗଲାକେ ସାଫ ରଖବାର ବହୁତ ଜରୁରୀ। ଗୁଡ଼କେ ଆମେ ଦେଇଦେମା କପ୍ରେ। ମୁଇଁ ଗୁଡ଼ ୟୁଜ୍ କରୁଛେ। ଯଦି ଆପଣଙ୍କୁ ଗୁଡ଼ ନାଇଁ ଭଲ ଲାଗେ ବେଲେ ଆପଣ ଚିନି ଦେବେ, ଆଉ ଯଦି ଆପଣ ଚିନି ୟୁଜ୍ କରୁଛନ୍ ବେଲେ ଚାହା ଫୁଟାଲା ବେଲେ ଦଉନ୍। ଆମେ ଚାହାକେ ଛାନି ପକାଲା ଆଉ ଆମର ଚାହାଟା ready. Ginger tea is ready now. Thanks for watching.